ରମେଶ, ବାଇକ୍ ରାଲିର ଆୟୋଜନ କରାଯାଇଛି ଏବଂ ଅନ୍ୟପଟେ ଆଜି ରାମନବମୀ ଯେହେତୁ ରହିଛି, ତ ଲୋକଙ୍କ ଭିତରେ ଉତ୍ସାହ ମଧ୍ୟ ରହିଥିବ, ଭକ୍ତମାନେ ମାଙ୍କ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସୁଥିବେ ଏବଂ ଏସବୁ ଭିତରେ ବାଇକ୍ ରାଲିକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ପ୍ରତି କେତେ ଧ୍ୟାନ ଦିଆଯାଇଛି?
ଦେଖନ୍ତୁ, ଆଜି ହେଉଛି ପବିତ୍ର ରାମନବମୀ ଏବଂ ରାମନବମୀ ଅବସରରେ ସବୁଆଡ଼େ ଯୋଉ ଦେଖିବେ ତାହେଲେ ଗୋଟେ ଭକ୍ତିମୟ ପରିବେଶ ବର୍ତ୍ତମାନ ଦେଖିବା ପାଇଁ ମିଳୁଛି ଏବଂ ସବୁ ଯୁବକବର୍ଗମାନେ ଏକତ୍ରିତ ହୋଇଛନ୍ତି ଗୋଟେ ବିରାଟ ପଟୁଆରରେ। ନିକଟସ୍ଥ ଥିବା ହନୁମାନ ମନ୍ଦିର ପାଖକୁ ଯିବେ, ପାଖାପାଖି 7-8 କିଲୋମିଟର ଏକ ବାଇକ୍ ରାଲି ସେମାନେ ବାହାର କରିଛନ୍ତି ଏବଂ ଗୋଟେ ଦେଖୁଛନ୍ତି ଯେ ସବୁଆଡ଼େ ରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଯୋଉ ଦେଖିବେ ବକୁତ ପ୍ରସାଦର ମେଳଣ ପଡ଼ିଆ ଏବଂ ଏ ପଡ଼ିଆରୁ ପାଖାପାଖି ହଜାର ହଜାର ସଂଖ୍ୟାରେ ଯୁବକମାନେ ବାହାରିବେ। ସେମାନଙ୍କ ହାତରେ ରହିଛି ପତାକା ରହିଛି, ଏ ପତାକାକୁ ଧରି ସେମାନେ ରାଜରାସ୍ତାରେ ଯିବେ ଏବଂ ସେଥିପାଇଁ ମଧ୍ୟ ଯୋଉ ଦେଖିବେ, ଯାହା ଆପଣ କହୁଥିଲେ, ଯାହା ସୂଚନା ଦଉଥିଲେ ଯେ ପୋଲିସ ପ୍ରଶାସନ ମଧ୍ୟ ତୟାର ଅଛନ୍ତି। ପୋଲିସ ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଏଇ ଜାଗାରେ ଉପସ୍ଥିତ ଅଛନ୍ତି। ସେକେଣ୍ଡ ଯୋଉ ଏସପି ନିଜେ ତାଙ୍କ ତତ୍ତ୍ୱାବଧାନରେ ଏଇ ଜାଗାରେ ରହିଛନ୍ତି ଏବଂ କିଭଳି ଭାବରେ ସୁରକ୍ଷିତ ଅବସ୍ଥାରେ ଲୋକ, ଏଇ ଯୁବକମାନେ ସେମାନଙ୍କର ଯୋଉ ରାଲି ବାହାର କରିବେ ଏବଂ କିଭଳି ଭାବରେ ଠିକ ଭାବରେ ଯାଇ ପହଞ୍ଚିବେ, ତାକୁ ମଧ୍ୟ ତଦାରଖ କରିଛନ୍ତି। ଏବଂ ଦେଖୁଛନ୍ତି, ସମଗ୍ର ପଡ଼ିଆକୁ ଯଦି ଦେଖିବେ, ରାମ ଧ୍ୱନିରେ ପ୍ରକମ୍ପିତ ହେଉଛି ସମଗ୍ର ଯୋଉ ରହିଛି ମେଳଣ ପଡ଼ିଆ ଏବଂ ଦେଖିବେ ହଜାର ହଜାର ଯୁବକମାନେ ହାତରେ ଯୋଉ ରଖିଛନ୍ତି ବଜରଙ୍ଗୀଙ୍କର ପତାକା ରଖିଛନ୍ତି।
ବହୁ ଅଧିକ ଲୋକଙ୍କର ସମାଗମ ହୋଇଛି ବୋଲି କୁହାଯାଇପାରେ ରମେଶ, ଯେଉଁ ଚିତ୍ର ଆମେ ମଧ୍ୟ ଦେଖିପାରୁଛୁ ଯେ କେମିତି ବାଇକ୍ ରାଲିର ଆୟୋଜନ ବର୍ତ୍ତମାନ ସମୟରେ ହୋଇଛି। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।